ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ନିମ୍ନ ଚାପ ରେଖା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଓ ମାଲକାନଗିରିକୁ ବଜ୍ରପାତ ଜନିତ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବାଳକୃଷ୍ଣ ନାୟକ, ଧର୍ମଗଡ଼ ରିପୋର୍ଟର। ବାଳକୃଷ୍ଣ, କେମିତି ଦେଖୁଛନ୍ତି ଧର୍ମଗଡ଼ରେ ବର୍ଷା, କେମିତି ଦେଖୁଛନ୍ତି? କାହିଁକିନା ଇଏ ଲାଗି ରହିଛି ବର୍ଷା ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। କେମିତି ଦେଖୁଛନ୍ତି ଧର୍ମଗଡ଼ରେ ବର୍ଷାର ପରିମାଣ, କେମିତି ଦେଖୁଛନ୍ତି, କେତେ ପରିମାଣର ବର୍ଷା ହେଉଛି, କ'ଣ ଦେଖୁଛନ୍ତି ଅପଡେଟ୍?
ହଁ, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଶକ୍ତି ଯେ ଦେଖନ୍ତୁ, ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଗତ 3 ଦିନ କଳାହାଣ୍ଡି ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଗତକାଲି ଠାରୁ ମଧ୍ୟ ଯେଉଁ ପରିମାଣରେ ବର୍ଷା ହେଉଛି, ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁ କୁହୁଡ଼ି, କିଛି ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ କୁହୁଡ଼ି ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଯଦି ଆମେ କହିବାକୁ ଚାହିଁବା, ଏ ଯେଉଁ ବର୍ଷା କ୍ରମାଗତ ଭାବରେ ଯେଉଁ 3 ଦିନ ହେଲା ଲାଗି ରହିଛି, ଏହାର ପ୍ରଭାବ ନିଶ୍ଚିତ ଭାବରେ ଚାଷୀମାନଙ୍କ ଉପରେ ପଡ଼ିଛି। ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେଇଛି ଏବଂ ଡାଲି ଜାତୀୟ ଫସଲ କଥା କୁହନ୍ତୁ, ଧାନ କଥା କୁହନ୍ତୁ, ମୁଗ, ବିରି, କୋଳଥ, ମାଣ୍ଡିଆ, ଯାହା ବି ଚାଷ ଅଛି, ସମସ୍ତେ ଚାଷକୁ ନେଇ ଚିନ୍ତାରେ ଅଛନ୍ତି। ଏବଂ ଆମ ସହିତ ଆଜି ଆମେ କିଛି ପାହାଡ଼ିଆ ଅଞ୍ଚଳର ଆସି ପହଞ୍ଚିଛୁ। ଆମେ ସେଠାରେ ସ୍ଥିତି କେମିତି ଅଛି, ବର୍ଷାର ପରିମାଣ କେମିତି ଅଛି, ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ବର୍ଷାର ପରିମାଣ କେମିତି ରହିଛି ଆଉ ଆପଣମାନେ କେମିତି ହଇରାଣ ହେଉଛନ୍ତି?
ଆଜିକେ ତ ଆଜ୍ଞା 3 ଦିନ ହେଲା ବର୍ଷା ଲାଗି ରହିଛି ଆଜ୍ଞା। ମଣ୍ଡିରେ ଧାନ ପକେଇଛନ୍ ଚାଷୀମାନେ, ପାଲ ତିରପାଲ ବି ଢାବା ଢୁବି କରୁଛନ୍ ବି ତ ପାଣି ଆଉ ପାଣି ତ ଲାଗି କରି ରହିছে, ସମ୍ଭାଲି ଏକା ନି ହେବାର, ଧାନ ସବୁ ଭିଜି ଯାଇଛି ଆଜ୍ଞା।
ଆପଣ ଶୁଣୁଥିଲେ ଶକ୍ତି, ଦେଖନ୍ତୁ କଳାହାଣ୍ଡି ଜିଲ୍ଲାରେ କେମିତି ବର୍ଷା ଲାଗି ରହିଛି, ଚାଷୀମାନେ କେମିତି ହଇରାଣ ହେଉଛନ୍ତି। ଆଉ କିଛି ଚାଷୀ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି କେନ୍ତା ବର୍ଷା ହେଲା, ଆପଣମାନେ କେନ୍ତା ହଇରାଣ ହେଉଛନ୍ତି?
କାଲି ରାତି ଦିନ ସାରା ବର୍ଷା ହେଲା ଆଜ୍ଞା। ବାହାରକୁ ନିକଲି ପାରୁଥିଲା। ଆଉ ଯେନ୍ ଚାଷୀ ଭାଇ ମାନେ ସେ ତରା ତରା ମାଟି ମାନକେ ଏଇଟା କୋଡ଼ାଲେ, ତଥାପି ପାଣି ପଶି ଯାଇଛି, ତଲେ ତଲେ ପାଣି ପଶି ଯାଇଛି।
ଆପଣ ଶୁଣୁଥିଲେ ଶକ୍ତି, ଆଉ ଜଣେ ଚାଷୀଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ। ପୁଣି ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କାଲିଠାରୁ କେନ୍ତା ବର୍ଷା ହେଉଛି ଆଉ କେନ୍ତା କୁହୁଡ଼ି ହେଉଛି, ଆପଣମାନେ ଘରେ ବାହାରି ପାରୁଛନ୍ତି କି ଟିକେ କହିବେ?
କାଲିଠାରୁ ବହୁତ ବର୍ଷା, ଟିକେ ଟିକେ ବର୍ଷା ହେଉଛି ଆର୍ ଧାନ ମାନ ସବୁ ଗଜା ହେଇଯାଇଛି।
ଆଉ କେନ୍ତା କୁହୁଡ଼ି ଅଛି?
କୁହୁଡ଼ି ବି ଅଛି ଆଜି କାଲିଠାରୁ।
ଯିବା ଆସିବା କେନ୍ତା?
ଯିବା ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଶୁଣୁଥିଲେ, ଗତକାଲି ଠାରୁ ରାତିଠାରୁ ନିୟମିତ ଭାବରେ ବର୍ଷା ଲାଗି ରହିଛି ଏବଂ ଘନ କୁହୁଡ଼ି ଦେଖାଯାଇଛି, ଯାହାଦ୍ୱାରା
ବର୍ଷା ତା ସହିତ କୁହୁଡ଼ି ମଧ୍ୟ, ଘନ କୁହୁଡ଼ି ମଧ୍ୟ ଜାରି ରହିଛି, ଯାହା ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ବର୍ଷା ଯୋଗୁଁ ଚାଷୀ ପ୍ରଭାବିତ ହୋଇଛନ୍ତି, ଚାଷ କ୍ଷେତ୍ର ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସମସ୍ତ ସୂଚନା ପାଇଁ। ବାଳକୃଷ୍ଣ ନାୟକ ଥିଲେ ଧର୍ମଗଡ଼ରୁ, ଆମକୁ ଅଧିକ ସୂଚନା ଦେଉଥିଲେ।